ହୋଇଗଲା ପିଲାଙ୍କ ଚାଉଳ। ବସ୍ତେ କି ଦୁଇ ବସ୍ତା ନୁହେଁ, 45 ବସ୍ତା ଚାଉଳ ଚୋରି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଝରକା କବାଟ ବି ଭାଙ୍ଗି ନାହିଁ। କେବଳ ସେତିକି ନୁହେଁ, ନିଜ ପାଖରେ ଚାବି ଥିଲା, ହେଲେ ଚୋରି ହେବାର ୫ ଦିନ ପରେ ମଧ୍ୟ ଅଭିଯୋଗ କରିନଥିଲେ ପ୍ରଧାନ ଶିକ୍ଷକ। ସୁବର୍ଣ୍ଣପୁର ଜିଲ୍ଲା ଟେଭାପଦର ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ସୁବର୍ଣ୍ଣପୁର ଜିଲ୍ଲା ବିରମହାରାଜପୁର ବ୍ଲକର ଟେଭାପଦର ଗାଁ। ଗାଁ ମୁଣ୍ଡରେ ରାସ୍ତା କଡ଼ରେ ରହିଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠାରୁ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଥିବା ୪୫ ବସ୍ତା ଚାଉଳ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଝରକା ବନ୍ଦ ହୋଇଛି, କବାଟ ମଧ୍ୟ ଭଙ୍ଗା ହୋଇନି, ହେଲେ ଗାଏବ ହୋଇଯାଇଛି ୪୫ ବସ୍ତା ଚାଉଳ। କଥାଟା ଯେତିକି ଆଶ୍ଚର୍ଯ୍ୟ ଲାଗୁଛି ସେତିକି ସନ୍ଦେହ ମଧ୍ୟ ହେଉଛି, କାରଣ ଚୋରି ହେବାର ୫ ଦିନ ପର୍ଯ୍ୟନ୍ତ ବିଦ୍ୟାଳୟର ପ୍ରଧାନଶିକ୍ଷକ ଥାନାରେ ଲିଖିତ ଅଭିଯୋଗ କରିନଥିଲେ। ତେଣୁ ଚୋରି ଘଟଣାରେ ପ୍ରଧାନଶିକ୍ଷକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ସ୍କୁଲ ପରିଚାଳନା କମିଟି।
ସେ କହିସାରିଲେ ତାଲା ଫଟୋ ନେଇଯାଉଁ ବୋଲି ଯେତେବେଳେ କହିଲେ, ଆମେ ବୋଲୁ ତାଲା ତ ନାଇଁ ଫଟା ହେଇ, କେମିତି ସେଟା ନେଲେ? ନାଇଁ, ମୁଇଁ ତାଲାଟେ ପକେଇଦେବି। କାରଣ ଗାଁରେ କାହାକେ ଜଣେଇଛ? ନାଇଁ, କାହାକେ ନାଇଁ ଜଣେଇ। ତମେ କେନ୍ତା ପ୍ରକାର ଏଇ କାମ କଲ? ଯଦି ହେନ୍ତା କାମ କଲ ତମେ ସେଥିରେ ଦାୟୀ ବୋଲି ସମସ୍ତେ ଆମେ କଥାବାର୍ତ୍ତା କଲୁ।
ଆମର 7 ତାରିଖ ଆମେ ଜାଣିଲୁ ସବୁ ଚାଉଳ ଚୋରି ହେଇଯାଇଛି ସ୍କୁଲରୁ ବୋଲି। ଆଉ ମିଟିଂ ଡାକିଲୁ, SMCର ମିଟିଂ ଡାକିକରି FIR ପତ୍ର ଲଞ୍ଚ କରିଛୁ। FIR ଦେଲା ପରେ ପୋଲିସ ବି ତାର କାମ କରୁଛେ, ଖୋଜାଖୋଜି କରିନା କେତେ ଆଜ ଶୁଣିବାକୁ ପାଇଛୁ କେତେ ଜଣଙ୍କୁ ନେଇକି ବି ଯାଇଛି ବୋଲି। ତାଲା ଭାଙ୍ଗିକରି ସେମାନେ କିଛି ରାତିରେ ଚାବି ଭାଙ୍ଗିକିନା ତାଲା ଭାଙ୍ଗି ଦେଇକରି ନେଇଯାଇଛନ୍।
ଆଶ୍ଚର୍ଯ୍ୟର କଥା ହେଲା ଯେ ୪୫ ବସ୍ତା ଚାଉଳ ବିଦ୍ୟାଳୟର ପରିସରରୁ ଚୋରି ହେଲା। ଗୋଦାମ ଘରର ଚାବି ଖୋଦ୍ ପ୍ରଧାନ ଶିକ୍ଷକଙ୍କ ପାଖରେ ଥିଲା। ତେବେ ସେ କାହିଁକି ବିଳମ୍ବରେ ଥାନାରେ ଏତଲା ଦେଲେ? ଏବେ ଅଭିଯୋଗ ପରେ ଚାଲିଛି ତନାଘନା। ହେଲେ ସମସ୍ତେ ପ୍ରଧାନ ଶିକ୍ଷକଙ୍କୁ ବଞ୍ଚାଇବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି।
ଚୋରି ହେଇଛି ବୋଲି ହେଡ଼ମାଷ୍ଟର କହୁଛନ୍ତି। 4 ଦିନ ପର୍ଯ୍ୟନ୍ତ ହେଡ଼ମାଷ୍ଟର କାହିଁ ତାହେଲେ ନୀରବ ଥିଲେ, FIR ନା ଦେଲେ? ନିହାତି ମାତ୍ରା ଏଇଟା ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ଅଛି, କାରଣ ତାମାନେ PDS ଭଳିଆ ଗୋଟେ ସାମଗ୍ରୀ ଏବଂ ଯେନ୍ଟା ଶିଶୁ ଖାଦ୍ୟ ହିସାବରେ ପିଲାମାନଙ୍କୁ ପୁଷ୍ଟିକର ଲାଗି ରାଜ୍ୟ ସରକାର ଦେଉଛନ୍, କେନ୍ସି ନା କେନ୍ସି ଜାଗାରେ ତାର ଗୋଟେ ଗଫଲତି ଆମେ ପରିଲକ୍ଷିତ କରୁଛୁ ଏବଂ ସେଟାକେ ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ରହିଛି।
ହଁ, ମୁଇଁ ତ ଜାଣିଲି 7 ତାରିଖ ଜାଣିଲି ଚାଉଳ ଚୋରି ହେଇଛି ବୋଲିକିରି। ଆଉ ଆମର ପ୍ରଧାନ ଶିକ୍ଷକ ସେଟା FIR ବି କରିଛନ୍ତି ଥାନାରେ। ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନରେ ଅଛି।
ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ଚାଉଳ ଉପରେ ପଡ଼ିଛି କି ଶିକ୍ଷକଙ୍କ ଲୋଲୁପ ଦୃଷ୍ଟି? ଏଥିପ୍ରତି ସରକାର ଦୃଷ୍ଟି ଦେବା ସହ ଏହାର ବିଧିବଦ୍ଧ ତଦନ୍ତ ଦାବି ହୋଇଛି।
ସୁବର୍ଣ୍ଣପୁର ଜିଲ୍ଲା ଟେଭାପଦର ଗାଁ ସ୍କୁଲରୁ ଚାଉଳ ଉଭାନ ହେବା ବା ଚୋରି ହେବା ଘଟଣାକୁ ସହଜରେ ଅଞ୍ଚଳବାସୀ ଗ୍ରହଣ କରିପାରୁନାହାନ୍ତି। ଏହି ସମ୍ବେଦନଶୀଳ ଘଟଣା ପ୍ରତି ସରକାର ଏବଂ ପୋଲିସ ବିଭାଗ ଅଧିକ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।